ଆଜ୍ଞା, ଏକ ତ ଭିଡିଓ ମୋର ଲେଟ୍ରେ ଆସୁଛି, ତା ପୁଣି ନ୍ୟୁ ଇୟର। ଫାଷ୍ଟ କଥା ହଉଛି ନୂଆ ବର୍ଷ, ଆଉ ନୂଆ ବର୍ଷରେ ଘରେ ରହିଲେ ଲୋକମାନେ ଖରାପ ଭାବିବେ, କହିବେ ଶଳା ଛି, ନ୍ୟୁ ଇୟରରେ ବି ଘରେ ରହିଲେ। ସେଥିଲାଗି ଆମେ ବାହାରୁଛୁ ଆଜି ଟିକେ ପୁରୀକୁ, ମାନେ ଆମ ଜଗା ପାଖକୁ। ଆଜ୍ଞା, ଯେହେତୁ ପୁରୀ ଯାଉଛେ, ବାଟରେ ମାଆଙ୍କୁ ଟିକେ ଦର୍ଶନ ନ କରି ଗଲେ ନିଜ ମନକୁ ଶାନ୍ତି ଆଉ ଆତ୍ମାକୁ ତୃପ୍ତି ମିଳିବ। ସେଥିଲାଗି ମାଆଙ୍କୁ ଟିକେ ଦର୍ଶନ କରିବାକୁ ରହିଲୁ। ଆଉ ମା ଯୋଉ ଭଳିଆ ସୁନ୍ଦର ଦେଖାଯାଉଥିଲେ, ସେଇଟା ତ ଆପଣମାନେ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ।
ମୋ ଶେଷ ସେଜ ହେଉ ତୋ ପଣତ କାନି।
ଆଜ୍ଞା, ପ୍ଲାନ୍ ହଠାତ୍ ଚେଞ୍ଜ ହେଲା। ପ୍ଲାନ୍ ହେଲା କି ଆମେ ଆଗ ଯିବୁ ମାତା ମଠ, ତାପରେ ସନ୍ଧ୍ୟାବେଳେ କରିବୁ ଜଗା ଦର୍ଶନ। କିଛି ସମୟ ପରେ ବାଟ ଖୋଜି ଖୋଜି ଆସି ପହଞ୍ଚିଲୁ ଆମେ ମାତା ମଠରେ। ଭିତରକୁ ଗଲେ ବି ଟିକେଟ, ବାହାରେ ରୋଡ ସାଇଡରେ ଗାଡି ରଖିଲେ ବି ଟିକେଟ। ଆପଣ ମାନେ ଜାଣିପାରୁଥିବେ ଜାଗାଟା କୋଉ ଭଳିଆ। ଭିତରେ ମହାପ୍ରଭୁଙ୍କୁ ଦେଖି ମନ ଖୁସି ହୋଇଥାଏ, ଆଉ ଭିତରେ ମନ୍ଦିରର ଦୃଶ୍ୟ ଆହୁରି ଲୋଭ ଆସୁଥାଏ କି ଏତେ ସୁନ୍ଦର ଏସବୁ କେମିତି। ଆଜ୍ଞା, ଏହି ଜାଗାରେ ଭଗବାନ କୃଷ୍ଣଙ୍କର ପିଲାବେଳର କାର୍ଯ୍ୟକଳାପ ମୂର୍ତ୍ତି ଆକାରରେ ବର୍ଣ୍ଣନା କରାଯାଇଛି, ତାହା ବି ବହୁତ ସୁନ୍ଦର ଆକାରରେ। ଆଜ୍ଞା, ଏଇଠି ମୁଁ ଟିକେ କନଫ୍ୟୁଜ ହେଇଗଲି, କାରଣ ବୁଦ୍ଧଙ୍କର ବହୁତ ବଡ ଷ୍ଟାଚୁ ଦେଖିକି, କାରଣ ମୁଁ ଜାଣିପାରିଲିନି ଏଇଟା ବୁଦ୍ଧଙ୍କ ଷ୍ଟାଚୁ କି ଶ୍ରୀ ଚୈତନ୍ୟଙ୍କ ଷ୍ଟାଚୁ। ଆଜ୍ଞା, ଭିତରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଆଉ ଏତେ ସୁନ୍ଦର ସାଜସଜ୍ଜା ଦେଖି ଫେରିବାକୁ ଜମା ଇଚ୍ଛା ହିଁ ହଉନଥିଲା।